ମଣିକର୍ଣ୍ଣିକା।
ହଁ।
ଦେଖ।
ହଁ।
ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ସାରିଛେ।
ହଁ ତ।
ହେଲେ ଏଇନେ ଏଇନେ ଆମେ ନିଜ ନିଜ ଘରକୁ ତମ
କଣ? ନା, ମୁଁ ମୋ ଘରକୁ ଫେରିଯିବିନି।
ତାମାନେ ମୋ ସାଥିରେ ଯିବ?
ହଁ, ତୁମେ ତୁମ ସାଥିରେ ତୁମ ରାଜ୍ୟକୁ ନେଇଯିବ।
ମୋ ସାଥିରେ ଯିବ ତ?
ହଁ।
ଠିକ ଅଛି, ତେବେ ତମକୁ ମୋ ସାଥିରେ ମୋ ରାଜ୍ୟକୁ ନେଇଯିବି।
ହଁ।
ତାମାନେ ଯିବ?
ସତରେ ମୁଁ ବହୁତ ଖୁସି ମା।
ବହୁତ ଖୁସି?
ହଁ।
ଆଉ ମୁଁ ବି ତମକୁ ପାଇ ବେଶୀ ଖୁସି ଲୋ।
ଆଚ୍ଛା, ତାହେଲେ ଯିବା।
ତାହେଲେ ଯିବା।
ଯିବା ମା।
ରହିଯା, ରହିଯା, ରହିଯା।
ମାମୁଁ।
ହଁ।
ହେଲା କଣ?
আর ଛେନାଗୁଡ଼ ହେଲା ଛେନାଗୁଡ଼। ଆରେ, ତୁ ହଉଛୁ ରାଜପୁତ୍ର।
ହଁ।
ତୁ ଯଦି ଏମିତି କାମ କରିବୁ, ତାହେଲେ ପ୍ରଜାମାନେ କଣ କହିବେ?
ହଁ।
আর ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ତୋ ବାହାଘର ପାଇଁ ଟିକେ ଡ୍ୟାନ୍ସ କରି ସ୍ୱପ୍ନ ଦେଖିଥିଲି। ଏ କଥା ଯଦି ତୋ ପିତାକୁ ନ କହିବୁ, ତାହେଲେ କଥାଟା ଭଲ ହେବ ନାହିଁ।
ହଁ, ଆପଣ ଯାହା କହିଲେ ତାହା ବି ସତ।
ହଁ। ହଁ।
ମୁଁ ରାଜପୁତ୍ର, ମୁଁ ଯଦି ହଠାତ୍ ସମୟରେ ରାଜକୁମାରୀକୁ ମୋ ସହିତ ଘରକୁ ନେଇଯିବି, ତାହେଲେ ବାପାଙ୍କ ମୁଣ୍ଡଟା ଏ ସଂସାର ମଧ୍ୟରେ ନଇଁ ପଡ଼ିବ।
ହଁ।
ସେଥିପାଇଁ ଆପଣ ଠିକ କହିଛନ୍ତି ମାମୁଁ।
ଆରେ, ତୁ ବୁଝୁଛୁ ତ, କାହିଁକି ତୁ ଏମିତି ହଉଛୁ?
ହଁ।
ହଁ।
ଠିକ ଅଛି।
ହଁ।
ଏବେ ଏ ମଣିକର୍ଣ୍ଣିକା।
ହଁ।
ମୁଁ ତମକୁ କଥା ଦେଉଛି ମଣିକର୍ଣ୍ଣିକା।
କଣ କହୁଛ?
ଦେଖ, ମାମୁଁ ଯାହା କହୁଛନ୍ତି ତାହା ଉଚିତ, ଆଉ ଆମେ ତାଙ୍କ ପରାମର୍ଶ ମାନି ନେବା କଥା। ହେଲେ ମୁଁ ତମକୁ କଥା ଦଉଛି।
କଣ କଥା ଦେଉଛ?
ମୁଁ ତମକୁ କଥା ଦଉଛି ଯେ ଆମ ଦୁହିଁଙ୍କ ସମ୍ପର୍କ ଏମିତି ଅତୁଟ ରହିବ। ତମ ଏ ଖବରଟା ନେଇ ମୋ ବାପାଙ୍କୁ ଜଣେଇ ମୋ ବାପାଙ୍କୁ କହିବି ମୁଁ ମଣିକର୍ଣ୍ଣିକାକୁ ଭଲ ପାଏ ଆଉ ତାକୁ ବାହା କରିବି, ଆଉ ବାପାଙ୍କୁ ତମର ପ୍ରସ୍ତାବ ନେଇ ତମ ଘରକୁ ଆସିବାକୁ କହିବି।
ନା ନା।
ଆରେ, ଆଜି କହିଲେ ବିଚାର ତ ଶିଖେ ଯିବା।
ବଞ୍ଚି ପାରିବିନି। ଜାଣିଛ ଅଜୟ, ତୁମକୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି। ନା ଅଜୟ, ମତେ ଛାଡ଼ିକି ଯାଅ ନା। ନା।
ଆରେ, ଆଜି କହିଲେ ବିଚାର ତ ଶିଖେ ଯିବା।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ।
ଅଜୟ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲା ବହୁ ଦୂରେ। ସାଥିରେ, ଓ ସାଥିରେ, ରେ, ସାଥୀ ରେ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ।
ଅଜୟ, ଅଜୟ।